ପରିକ୍ରମା ପ୍ରକଳ୍ପ ରଥ ବୁଲିଲା, ଆଉ ତା ସହ ଆରମ୍ଭ ହେଲା ପଲିଟିକ୍ସ। ଗାଁଠାରୁ ସହର ସବୁଠି ସରକାର ବୁଲାଉଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ଅକ୍ଷତ ଚାଉଳ ବି ସଂଗ୍ରହ ହେଉଛି। ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଜୋରଦାର ପ୍ରଚାର କରୁଛନ୍ତି ସରକାର। ନିମନ୍ତ୍ରଣ ପତ୍ର ସବୁ ବର୍ଗଙ୍କ ପାଖକୁ ପଠାଯାଇଛି। ଏହା ସତ୍ତ୍ୱେ ରାଜ୍ୟ ତମାମ ରଥ ବୁଲାଇବାର ଆବଶ୍ୟକତା କ'ଣ ପଡ଼ିଲା ବୋଲି ବିରୋଧୀଙ୍କ ମନରେ ପ୍ରଶ୍ନ। ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ନିଶାନା କରି କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ କାହିଁକି ସରକାରୀ ତହବିଲରୁ ଅର୍ଥ ଖର୍ଚ୍ଚ ହେବ, ଯେଉଁଠିକି ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ହିଁ ସମସ୍ତ ଅର୍ଥ ଖର୍ଚ୍ଚ କରୁଛି।
ଇଏ ସରକାରୀ ପଇସାରେ ନିର୍ବାଚନ ପ୍ରଚାର କରୁଛନ୍ତି। ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ତିଆରି ହେଉଛି, ସେଥିପାଇଁ ଆମେ ସବୁ ବୁଲି ବୁଲିକି ପଇସା ସଂଗ୍ରହ କରୁଛୁ। ଏଇ ଯେଉଁ ପରିକ୍ରମା, ସିଏ ହେଉଛି ବଜେଟରୁ କରାହେଇଛି, ମାନେ ଏଇଟା ହେଲା ସରକାରୀ ପଇସା। ତେଣୁ ସରକାରୀ ପଇସା ଖର୍ଚ୍ଚ କରି ନବୀନ ବାବୁ ବର୍ତ୍ତମାନ ନିଜେ ବାହାବା ନେବାକୁ ଚେଷ୍ଟା କରୁଛନ୍ତି।
ସାଧାରଣ ନିର୍ବାଚନକୁ 4 ମାସ ବାକି ଥିବାବେଳେ ରଥ ରାଜନୀତି ଜୋର ଧରିଛି। ମୁଖ୍ୟ ବିରୋଧୀ ବିଜେପି କଡ଼ା ସମାଲୋଚନା କରି କହିଛି, ନିର୍ବାଚନ ବୈତରଣୀ ପାରି ହେବାକୁ ଜଗନ୍ନାଥଙ୍କ ନାଁକୁ ନେଇ ଶାସକ ଦଳ ରାଜନୀତି କରୁଛି। ବ୍ରହ୍ମ ବିଭ୍ରାଟ, ରତ୍ନଭଣ୍ଡାର, ମଠ ମନ୍ଦିର ଭଙ୍ଗା ଓ ଚାରିଦ୍ୱାର ଖୋଲା ପ୍ରସଙ୍ଗରେ ସରକାର ନିନ୍ଦିତ ହୋଇଛି। ଏହି କାଳିମାକୁ ଛଡ଼ାଇବା ଲାଗି ପରିକ୍ରମା ପ୍ରକଳ୍ପ ରଥ ରାଜନୀତି କରୁଛି ବିଜେଡି। କଂଗ୍ରେସ କହିଛି, ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ରାମଲଲା ଓ ବିଜେଡି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛି। କିନ୍ତୁ ଲୋକେ ଜାଣିଛନ୍ତି ପ୍ରକୃତ ରହସ୍ୟ। ବିଜେଡିର ସ୍ପଷ୍ଟୀକରଣ, ଏଥିରେ କୌଣସି ରାଜନୀତି ନାହିଁ। ଜଗନ୍ନାଥ ପ୍ରେମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବାକୁ ଯାଉଛନ୍ତି।
ନିର୍ବାଚନ ପୂର୍ବରୁ ନିଜର ମଳିନ ଛବିକୁ ଧୋଇବା ପାଇଁ, ନିଜ ଚେହେରାରେ କଳା ବୋଳା ହେଇଛି, କଳା ବୋଳା ହେଇଥିବା ଚେହେରାକୁ ଧୋଇଲେ କାଳେ ସଫା ହେଇଯିବ, ସେଇଭଳି ଏକ ଅପଚେଷ୍ଟା ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ପ୍ରଥମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯିଏକି ରାଜନୈତିକ ଚାଲବାଜି କରିବା ଆରମ୍ଭ କରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁକୁ ନେଇକି, ଆକୁ ଓଡ଼ିଆ ଲୋକ, ଜଗନ୍ନାଥ ପ୍ରେମୀ ଲୋକ କେବେ ହେଲେ ବି କ୍ଷମା କରିବେ ନାହିଁ। ଏ କଥା ବି ନବୀନ ବାବୁ ଆଜିଠୁ ଜାଣି ରଖିଥାନ୍ତୁ।
ବିମୁଦ୍ରୀକରଣର କଳା କାରନାମାକୁ ଲୁଚେଇବା ପାଇଁ ପ୍ରଭୁ ଶ୍ରୀରାମଙ୍କ ଆଶ୍ରୟ ନେଇଛନ୍ତି। ଏଠି ମଧ୍ୟ ବିଜୁ ଜନତା ଦଳ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ଚାପିବା ହେଉ କି ବ୍ରହ୍ମ ବିବାଦକୁ ଘୋଡ଼େଇବା ପାଇଁ ହେଉ, ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି। ନିର୍ବାଚନୀ ବର୍ଷରେ ପ୍ରଭୁ ଶ୍ରୀରାମଙ୍କ ଉପରେ ଜଣେ ଭରସା କରୁଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଜଣେ ଭରସା କରୁଛି, କିନ୍ତୁ କେହି ସମ୍ବିଧାନ ଉପରେ ଭରସା କରୁନାହାନ୍ତି।
ଓଡ଼ିଶାବାସୀ ହେଉଛନ୍ତି ଜଗନ୍ନାଥ ସଂସ୍କୃତିଙ୍କ ଅଧିବାସୀ। ତେଣୁ ଆମେ ଜଗନ୍ନାଥଙ୍କ ନାଁ ନେବା ନାହିଁ ଆଉ କାହା ନାଁ ନେବା? ମହା ଜଗନ୍ନାଥଙ୍କର ମନ୍ଦିର ସେଇଟା ଜଣାଶୁଣା କଥା, ସବୁବେଳେ ସରକାରଙ୍କର ବିଭିନ୍ନ ସହଯୋଗ ସେଥିରେ ଥାଏ। ଏଥିରେ ରାଜନୀତିର ପ୍ରଶ୍ନ କାହିଁକି ଉଠୁଛି? ଯିଏ ଉଠଉଛନ୍ତି ସେ କ'ଣ ଉଦ୍ଦେଶ୍ୟରେ ଉଠଉଥିବେ ମୁଁ ତ ଜାଣିନାହିଁ। ଏଠି ରାଜନୀତି କ'ଣ ରହିଲା?
ରାଜନୀତିର ଗୋଲକ ଧନ୍ଦାରେ ଭୋଟରଙ୍କ ଧର୍ମୀୟ ଭାବନାକୁ ଛୁଇଁବା ଲାଗି ରାଜନୈତିକ ଦଳଗୁଡ଼ିକର କେତେ ଫନ୍ଦି ଫିକର। ହେଲେ ନିର୍ବାଚନରେ ଏହା କାହାକୁ କେତେ ମାଇଲେଜ ଦେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।